ପାଟଣାରେ ପାଗଳ କୁକୁର ଆକ୍ରମଣରେ ୬ ଗୁରୁତର। ପାଟଣା ମୁଖ୍ୟାଳୟରେ ଆଜିକୁ ଏକ ସପ୍ତାହ ହେବ ପାଗଳା କୁକୁରର ଆତଙ୍କ ଜାରି ରହିଛି। ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ହଠାତ୍ ଆକ୍ରମଣ କରୁଥିବାରୁ ଏବେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ୩ ଜଣଙ୍କୁ କୁକୁରଟି ଆକ୍ରମଣ କରିଥିବା ବେଳେ ଆଜି ୬ ଜଣଙ୍କୁ ସେହି କୁକୁର ଆକ୍ରମଣ କରି ଆହତ କରିଛି। ଏହି ପାଗଳା କୁକୁର ଆକ୍ରମଣରେ ପଙ୍କଜ କୁମାର ବେହେରା ୫୦ ବର୍ଷ, ମିଲୁ ନାୟକ ୧୯ ବର୍ଷ, ରଣଜିତ ମହାରଣା ୫୮ ବର୍ଷ, ଅର୍ଚିତା ମହାପାତ୍ର ୨୧ ବର୍ଷ, କୈଳାସ ନାୟକ ୧୫ ବର୍ଷ, ଏକ ୯ ବର୍ଷର ବାଳକ ଇସାନ ନାସରୁଲ୍ଲାଙ୍କୁ ଆକ୍ରମଣ କରି ଆହତ କରିଥିଲା। କୁକୁରଟି ସମସ୍ତଙ୍କ ଗୋଡ଼କୁ ଆକ୍ରମଣ କରି କାମୁଡ଼ି କ୍ଷତବିକ୍ଷତ କରିଦେଇଥିଲା। ସେମାନଙ୍କୁ ସଙ୍ଗେ ସଙ୍ଗେ ପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି। ଏଠାରେ ସୂଚନା ଥାଉ କି ଗତ ଏକ ସପ୍ତାହ ତଳେ ଏକ ପାଗଳା କୁକୁର କାମୁଡ଼ାରେ ୭ ଜଣ ଗୁରୁତର ଆହତ ହୋଇଥିଲେ। ବୁଲା କୁକୁରଙ୍କ ସଂଖ୍ୟା ବହୁମାତ୍ରାରେ ବୃଦ୍ଧି ପାଇପାରୁଥିବାରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଏଥିପ୍ରତି ଦୃଷ୍ଟି ଦେଇ ପ୍ରଶାସନ ତରଫରୁ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।